ଛୋଟ ପିଲାଙ୍କ ଝଗଡ଼ାରୁ 60 ଦଳିତ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଗୌରେନମୁଣ୍ଡା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଗଦି ସୁନାଙ୍କ ଝିଅ ଖେଳୁଥିବା ସମୟରେ ଲକ୍ଷବଚ ଛତ୍ରିଆଙ୍କ ପୁଅ ସାଇକେଲ ମଡ଼ାଇ ଦେଇଥିଲେ। ଏ କଥାକୁ କେନ୍ଦ୍ର କରି ଗଦି ସୁନା ଗାଁରେ ବୈଠକ ଡାକିଥିଲେ, କିନ୍ତୁ ସେହି ବୈଠକକୁ ଦଳିତ ସାହିର ଅନ୍ୟମାନେ ଯାଇନଥିଲେ। ବୈଠକରେ ସମସ୍ୟାର ସମାଧାନ ବଦଳରେ ଦଳିତ ସାହିର ଲୋକଙ୍କୁ ଗାଁରୁ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହ 60 ପରିବାରକୁ ଜୁନ୍ ମାସଠାରୁ ନିଆଁ ପାଣି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଦଳିତ ପରିବାର ଗାଇସିଲେଟ ଥାନା, ପଦ୍ମପୁର ଉପଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଗତକାଲିଠୁ ଶହ ଶହ ଲୋକ ଗାଇସିଲେଟ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଗାଁରୁ ବାସନ୍ଦ କଥାକୁ ଅଭିଯୁକ୍ତମାନେ ଅସ୍ୱୀକାର କରୁଛନ୍ତି।
ଆମକୁ ଆମର ଅସବର୍ଣ୍ଣ ସବର୍ଣ୍ଣ ଲୋକ ଆମକୁ ବାସନ୍ଦ କରିଦେଇଛନ୍ ଆଜ୍ଞା। ଆମେ ସେଦିନ ଲାଗି ଆସିଛୁ ଗଣା ଲୋକମାନଙ୍କୁ ବୋଲିକରି ଦଳିତ କରିଦେଇଛନ୍। ଭାରତ ସ୍ୱାଧୀନ ହେବାର 73 ବରଷ ପୂର୍ବେ ବି ଇ ସମ୍ବିଧାନ କିମ୍ବା କେନ୍ ଆଇନ କେନ୍ ବଳରେ ତାମାନେ ସେ ଜିନିଷଟା ଅଛି ଆମେ ଜାଣିନି ପାରବାର୍ ସାର୍। ସେଥିର୍ଲାଗି ଆମେ ଆଜ ଥାନାକେ ଆସିକିରି ଆମକୁ ବାସନ୍ଦ କରିଦେଇଛନ୍ ସାର୍। ରାସ୍ତାଘାଟ, ପାଏନ୍ ଘାଟ, ନଲକୁଆଁ, ତାପରେ ଦୋକାନ ବଜାର ସବୁ କିଛି ବନ୍ଦ କରିଦେଇଛନ୍ ସାର୍। ଆମେ ଥାନାକେ ଧାରଣା ଦେଇଛୁ ଆଜ୍ଞା।
ସେଟା ଭୁଲ ଧାରଣା ଏ। ଆମେ ଗାଁ ବାଲେ କେବେ ବାସନ କାହେ କରାହେସି କେ ନେଇ କରାଏ। ସେମାନେ ତାଙ୍କର ରାଜନୀତି କ୍ଷେତ୍ରକେ ଏଟା କରିକରି କରୁଛନ୍। ଆମେ ଗାଁ ବାଲେ ତ ବାସନ ତ ନି କରାହେ। ସେମାନେ ହିସୁକରେ ଏଇଟା ସବୁ କରୁଛନ୍। ଆମେ ବାସନ ନି କରି ତାହାକୁ।
ବାସନ୍ଦ ତ ସେଟା କୁହାହବ ନାହିଁ। ସେମାନଙ୍କର ମାନେ ମତାନ୍ତର ଅଛି, କାହାକୁ କୌଣସି ଜିନିଷ ସେଠି ବନ୍ଦ କରାହେଇ ନାହିଁ। ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ନେଉଛନ୍ତି, ଉପଭୋଗ କରିପାରୁଛନ୍ତି, କିନ୍ତୁ ତାଙ୍କ ଭିତରେ ମତାନ୍ତର ରହିଛି। ସେଇଟାକୁ ସେମାନେ ଟିକେ ଅଦରୱାଇଜ ହେଉଛି, ତ ସେଟାକୁ ଆମେ ସମାଧାନ କରିବା ପାଇଁ ପିସ୍ କମିଟି କରି ଚେଷ୍ଟା କରୁଛୁ।